ରାୟଗଡ଼ା ସହରରେ ଦୁର୍ବୃତ୍ତଙ୍କ ତାଣ୍ଡବ। ରାୟଗଡ଼ା ସ୍ଥିତ ଗୌତମ ନଗର ହାତୀପଥର ରୋଡ ଅଟୋ ଷ୍ଟାଣ୍ଡ ନିକଟରେ ଥିବା ମାଝୀ ଘଡ଼ିଆଣୀ ମଣ୍ଡପଠାରେ ଯୁବକଙ୍କୁ ଛୁରୀରେ ଆକ୍ରମଣ କରି ହତ୍ୟା କରାଯାଇଛି। ରାୟଗଡ଼ା ସହରରେ ରହୁଥିବା ଖିଲି ମିଶିଗୁଡ଼ା ଗାଁର ପ୍ରମୋଦ କୋଲାକା ତାଙ୍କ ମାମୁଁ ଝିଅ ଭଉଣୀକୁ ସ୍କୁଲକୁ ଛାଡ଼ିଯିବା ସମୟରେ ତିନି ଜଣ ଦୁର୍ବୃତ୍ତ ବାଇକ୍ ଯୋଗେ ଆସି ହଠାତ୍ ଆକ୍ରମଣ କରି ଛାତ୍ରୀ ଛୁରୀ ମାରି ହତ୍ୟା କରିଛନ୍ତି। ହତ୍ୟା ପରେ ଦୁର୍ବୃତ୍ତମାନେ ଫେରାର ହୋଇଯାଇଥିଲେ। ଏହି ଘଟଣାଟି ଆଜି ଦିନ 10ଟା ସମୟ ପାଖାପାଖି ଏହି ଘଟିଥିବା ଜଣାପଡ଼ିଛି। ଘଟଣାଟି ରାଜନୈତିକ ଶତ୍ରୁତା କିମ୍ବା କୌଣସି ପୂର୍ବ ଶତ୍ରୁତାକୁ ଘଟାଇଥିବା ସନ୍ଦେହ ହେଉଛି ବୋଲି ମୃତକଙ୍କ ମାମୁଁ, ପୂର୍ବତନ ରାୟଗଡ଼ା ଜିଲ୍ଲା ପରିଷଦ ଅଧ୍ୟକ୍ଷ ଶ୍ରୀ ଗଙ୍ଗାଧର ପୁଆଲା ଗଣମାଧ୍ୟମରେ ପ୍ରକାଶ କରିଛନ୍ତି। ନିଜ ଭଣଜାକୁ କିଛି ଦୁର୍ବୃତ୍ତମାନେ କିଛି ଦିନ ପୂର୍ବେ ମୃତ୍ୟୁ ଧମକ ଦେଇଥିବା ସେ ପ୍ରକାଶ କରିଛନ୍ତି। ଏଭଳି ନୃଶଂସ ହତ୍ୟା ଘଟଣାକୁ ନେଇ ରାୟଗଡ଼ା ସହରରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଘଟଣାସ୍ଥଳରେ ରାୟଗଡ଼ା ଆରକ୍ଷୀ ଅଧୀକ୍ଷକ ବିବେକାନନ୍ଦ ଶର୍ମା ପହଞ୍ଚିଛନ୍ତି ଏବଂ ଘଟଣାର ତନାଘନା ତଦନ୍ତ ଜାରି ରଖିଛନ୍ତି। ରାୟଗଡ଼ାରୁ ପ୍ରଫୁଲ୍ଲ କୁମାର ବେହେରାଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।